ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁଁ ଭଗବାନଙ୍କର ଆଶୀର୍ବାଦରୁ। ଆପଣମାନେ ବି ଭଲ୍ ଥାଉନ୍ ଭଗବାନଙ୍କର ଆଶୀର୍ବାଦରୁ। ଆଉ ମୁଇଁ ଆଜ୍ ଗୁଟେ ମୋର୍ ଲାଗି କହ, ମୁଇଁ ଏନ୍ତା ପିଠା ନି ବନେଇଥିଲି, ଆଜି ନୂଆ ଆଇଟମ୍ ଗୁଟେ ବନାଲି, ତ ଆପଣମାନକେ ସେୟାର କରବି। ଭିଡ଼ିଓ କେନ୍ତା ଲାଗ୍ବା ନେ ସେ କମେଣ୍ଟ କରିକରି ବତାବେ। ଯିଏ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ ସମସ୍ତଙ୍କେ। ଆଉ ମୋର୍ ଚ୍ୟାନେଲ୍ ଦେଖିବେ, ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇ ଯିବା। ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରବାର୍ ଲାଗି ନି ଭୁଲବେ। ପ୍ୟାରେ ଗୋଟେ ଗୋଟେ କମେଣ୍ଟ ବି କରୁଥିବେ। ଆଉ ଡେଲିର ମାନେ ଘରର ତାମ ଝାମ କେତେ ଦେଖାବି ଆପଣମାନକେ? ରନ୍ଧା ବଢ଼ା, କପଡ଼ା ଧୁଆ, ଏଇଟା ତ ଲାଗିଛେ ସବୁବେଲେ। ଲେକିନ୍ ଛୋଟ ଗୋଟେ ଏଇଟା ଭିଡ଼ିଓ ବନଉଛେଁ ଆପଣମାନଙ୍କ ଲାଗି। ମନଟା ବି ଟିକେ ଭଲ୍ ନି ଲାଗ୍ବା ନା, ସେଥିଲାଗି ବୋଲିକିରି। ନାସ୍ତା ପାଣି କାନା କଲୁ, ପୂଜା ଶନିବାର ହେ ତ ହନୁମାନ ପୂଜା କଲି ମୁଇଁ। ହନୁମାନ ଭଗବାନକେ ରାସ୍ତାରେ ଦୀପ ଜଲାଲି, ସେଟା ବି ସେୟାର କରିଛି ଆପଣମାନକେ। ଆଉ ମୁଇଁ ଆଶା କରୁଛେଁ କି ମୋର୍ ଭିଡ଼ିଓ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲିକରି। ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ଆଉ ଦେଖୁନ୍, ଭିଡ଼ିଓରେ ଯେନ୍ଟା ସେୟାର କରିଛେଁ ସେଟା ଦେଖିବେ। ଆଉ ମୁଇଁ କାଣା କି ମନଟା ଭଲ୍ ବି ନି ଲାଗ୍ବାର୍ କହୁନ୍। ଏଟା ତ ଦେଖୁନ୍, ଏନେ ରହିଛୁ ଆମେ କେତେ ଜାଗା ବିହା ହେଇଗଲିନ ମୁଇଁ, ଇଟା 13 ବରଷ ହେଲାନ। 9 ଜାଗା, 10 ଜାଗା କି 11 ଜାଗା ମୁଇଁ ଡେଗଲିନ, ପରମାନେଣ୍ଟ କେନ୍ସିନେ ଫିକ୍ସ ନିନ ମୋର୍। ହେଥିଲାଗି ବୋଲିକିରି ଆଗ୍କେ କିଛି କରବି ବୋଲିକିରି ଭିଡ଼ିଓଟା ବନଉଛେଁ ଘରେ ବସିକରି। ଆଉ ଦେଖୁନ୍, ଆଜକାଲ ଜମାନାରେ ପୁରା ହୁସିଆର ହେଇ ଲାଗୁଛେ। ଇ ତାର୍ ଆଗରୁ ଯେନେ ରହୁଥିଲୁ, ଯେ ଯେ ଜାନିଥିବେ, ଇ ତାର୍ ଆଗରୁ ଯେନେ ରହୁଥିଲୁ ନା ନି ଧରେ ସେଟା। ଆଉ ସେନେ କିନି ପୁରା ରାଜନୀତି, ବହୁତ ରାଜନୀତି। ମାନେ ଝାରସୁଗୁଡ଼ାରେ ଏନ୍ତା ଲୋକ୍ ଅଛନ୍ କିନି, ଆମେ ତ ପ୍ରାଇଭେଟ୍ ଲୋକ୍, ଯେନ୍ତା ହେଲେ ବି ପ୍ରାଇଭେଟ୍ କାମ କରୁଛୁଁ, ଲେକିନ୍ ସେମାନେ ବି ପ୍ରାଇଭେଟ୍ ଲୋକ୍ ହେଇକିରି କିନି ଚାକରି ଦେମୁ, ଭଲ୍ ରହେବ କହିକିରି ନା ପୁରା ଠକି କରି ଆନି ଆଉଛନ୍ ତାକର୍ ମତଲବ ଲାଗି। ସେମାନଙ୍କର ମତଲବ ପୁରା ହେଇଗଲେ ନା, भाड़ में जाओ जनता, अपना काम बनता है तो भाड़ में जाओ जनता, ସେମାନେ ହେନ୍ତା କରୁଛନ୍। ତ ଆପଣମାନେ ବି ହୁସିଆର ରହିବେ। ଆଉ ଲୋକ୍ ଚାକରି ଦେମୁ କହିକିରି ଠକୁଛନ୍ ବି, ସେଥିର୍ଲାଗି ପୁରା ସତର୍କ ରହିକିରି ଥିବେ। ସେମାନେ ତ ଖୁଦ୍ ପ୍ରାଇଭେଟ୍ ଲୋକ୍, ଫିର୍ ବି ଏତ୍କି ବିଶ୍ୱାସ, ଆମେ ବିଶ୍ୱାସ କରିଥିଲୁ ଯେ ବିଶ୍ୱାସଘାତ, ପୁରା ବିଶ୍ୱାସଘାତ ହେଇଗଲେ। ପୁରା ଭଗବାନ ବାଗିର୍ ମାନୁଥିଲୁ ଆମେ, ତ ସେ ହିଁ ବିଶ୍ୱାସଘାତ କଲେ ବେଲେ ଆଉ କାଣା କରବ? ବାହାରୁ ଲୋକ ଆସିକରି ଝାରସୁଗୁଡ଼ା ଟିକେ ପୁରା ରାଜ କରି ପକଉଛନ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ମାନକେ ରାଜ କରି ପକଉଛନ୍ ପ୍ରାଇଭେଟ୍ ଲୋକମାନେ ବି, ଆଉ ପୁରା ହଇରାଣ କରିଦଉଛନ୍। ଆମେ ଝାରସୁଗୁଡ଼ାର, ଲେକିନ୍ ଆମେ କିଛି କରି ନି ପାରବାର୍ ସେମାନକେ, କିନ୍ତୁ ସେମାନେ ପୁରା ତାଙ୍କର୍ ରାଜ ଚାଲିଛେ ଝାରସୁଗୁଡ଼ା, ପୁରା ଏରିଆ, ଏଣ୍ଟାୟାର ଏରିଆ ଝାରସୁଗୁଡ଼ା ଥି ରାଜ କର୍ମୁ କହୁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନକେ ରାଜ କଲେ ବେଲେ ଆଉ କାଣା ଅଛି ବେଲେ, ଏଥିଲାଗି ବୋଲିକିରି ଇନୁ ସେନ୍କେ ଆମକେ ଡେଗି ଲାଗୁଛେ, କାଁ କରବ ଆଉ। ତାର୍ ଆଗରୁ ଘର ଦେଇଥିଲେ ରହେବାର୍ ଲାଗି, ତାଙ୍କର କାମ କରୁଥିଲୁ। ସେମାନେ ବି ଯେ ଆମକେ କରେଇଥିଲେ, ସେମାନେ ବି ମତଲବରେ ଯାହା ଲାଗୁଛେ, ତାର୍ ଫ୍ୟାମିଲି ପୁରା ମତଲବରେ, ମାନେ ଇ ଲୋକର୍ ଦୁଃଖ ଟାଇମ୍ରେ କେହି ଠିଆନି, କିନ୍ତୁ ତାଙ୍କର୍ ବେଲେ କାଣା ମାନେ ପାର୍ଟି ଫଙ୍କସନ୍ରେ ନିମନ୍ତ୍ରଣ କରିକି ଆସନ୍ ଆଉ ଗିଫ୍ଟ ଦିଏ, ମାନେ ଦେଲା ବେଲକେ ସମସ୍ତେ ଆସବେ ପାସ୍କେ। ଆଉ ଇ ଲୋକର୍ ଦୁଃଖ ଟାଇମ୍ରେ କାଣା ଖାଇଛ ବୋଲି କେହିନି, କିନ୍ତୁ ଆମର୍ ଇଟା ଅଛି, ଆସ୍ବ, ପାର୍ଟି ଫଙ୍କସନ୍ରେ ଗିଫ୍ଟ ଦେବାର୍ ଲାଗି ପହିଲେ ଡାକବେ ସେମାନେ। ଏନ୍ତା ଗୋଟେ ଫ୍ୟାମିଲି ବି ଅଛନ୍, ଯେନ୍ଟାକି ଏତେ କ୍ଲୋଜ୍ ଥାଇକିରି, ଏତେ ଆମେ ମିଶିକରି ଆମର୍ ସାଙ୍ଗେ ପୁରା ବିଶ୍ୱାସଘାତ କରିଛନ୍। ତ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, କିଏ ବି ଚାକରି ଦେମୁ କହିଗଲେ ସେଟା ନି ମାନବେ କାହାରିର୍ କଥାକେ, ଆଉ ନିଜର୍ ହିସାବରେ ନିଜେ ଚଲବାର୍ ଲାଗି ଚେଷ୍ଟା କରବେ। ନିଜେ କେନ୍ତା ଦୁଇ ପଇସା ଇନକମ୍ କରିପାରମୁ ସେଟା ଦେଖିବେ। ଆଉ ଖାସ୍ କରି ତ ହେ ଗୁଟେ କଥା, ଝାରସୁଗୁଡ଼ାରେ ଚାକରି ଦେବାର୍ ଲାଗି ପ୍ରାଇଭେଟ୍ ଲୋକ୍ ଘୁରି ବୁଲୁଛନ୍। ଆମର୍ ଉପରେ ହେଇଛେ ଦୁଇ ତିନି ଥର ଘଟଣା ଘଟିଛେ ବୋଲିକିରି ଆପଣମାନକେ ସେୟାର କରୁଛେ। ତ ଆଉ କାଣା କହିବି, ହେତ୍କିରେ ରଖୁଛେଁ। ଆଉ ମୁଇଁ କାଣା ନୂଆ ଆଇଟମ୍ ପିଠା ବନେଇଛେଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଏଇଟା ଦେଖୁନ୍, ଫେର୍ ସକାଲୁ ସକାଲୁ ମୋର୍ ନାସ୍ତା ବନାବା ଷ୍ଟାର୍ଟ ହେଇଗଲା। ଚକେଲ ଆଉ ଚାହା। ଆଜକା ମାନେ ଚଟନି କି ଚନା ଝୁଲଝୁଲି କରବାର୍ କଥା କିଛି ନି ଥାଇ ଆଜ୍। ହେଲେ ଲାଲ ଚାହା ଆଉ ଚକେଲ କରିକିରି ଖାଇକି ଦେଇଛେଁ। ଆମେ ତିନି ମାଇ ଛୁଆ ଖାଇଲୁ ସେଟା। ଆଉ ଫେର୍ ଗୋଟେ ମୁଇଁ ନୂଆ ଆଇଟମ୍ ବନାଲି, ପିଠା। ଆଉ ଏଇଟା ଦେଖୁନ୍, ଚକେଲ ହେଇଗଲା ଆମର୍ ସାଦା ଚକେଲ, ଆଉ ଚାହା ରେଡ଼ି ହେଇଗଲାନ, ଖାଇକେ ଦେଇ ଦେଇଛେଁ ସିଆଡ଼େ। ଆଉ ଏଇଟା ଗୋଟେ ଗୋଟେ ବନେଇକରି ଦଉଛେଁ। ଫେର୍ ଦେଖୁନ୍, ସିଆଡ଼େ ଗୋଟେ ଗୋଟେ ଗରମ ଗରମ ପରସୁଥିସି, ଆଉ ଗୋଟେ ଗୋଟେ ଇଆଡ଼େ ଫେର୍ ବନଉଥିସି। ଗରମ ଗରମ ପରସିଲେ ଯାଇକିରି ଭଲ୍ ଲାଗ୍ସି ପରେ ଟେଷ୍ଟ ଲାଗ୍ସି ବୋଲସନ୍। ଏଇଟା ଫେର୍ ଦେଖୁନ୍, ସେ ପିଠା କାଣା କେନ୍ତା ବନାଲି। ତ ଏଇଟା ପିଠଉ ଥିଲା ବିରି ବଟା, ବିରି ମିଶାଲାଟା। ଆଉ ଏଇଟା ଫେର୍ ଦେଖୁନ୍, ଆଲୁ ଗୁଟେ କିନି ଛାଞ୍ଚି ଦେଇଥିଲି ପୁରା, ତାର୍ ଛାଲିକେ ଅଲଗେଇ ଦେଇଥିଲି। ଆଉ ଏଇଟା ସେ କୁରା ଥିକେ କୁରିଦେଲି ଆଲୁକେ, ଆଉ ସେ ପିଠଉ ଥି ତ ନୁନ୍ ଦେଇ ଦେଇଥିଲି। ଏଇଟା ଆଲୁ ଟିକେ ଛାଞ୍ଚଲାଟା କୁରିଦେଲି ଆଉ ପିଆଜ ଖଣେ ଦେଲି, ଟିକେ ଟେଷ୍ଟ ଲାଗ୍ସି କିନି, ହେଥିର୍ଲାଗି ବୋଲିକିରି ବହୁତ ଦିନୁ ଇଚ୍ଛା ଥିଲା ଏନ୍ତା ବନାବି କହିକିରି। ତ ବହୁତ ଦିନ ପରେ ଏଇଟା ବନଉଛେଁ, ଆପଣମାନକେ ସେୟାର କରୁଛେଁ। କିଏ କିଏ ବନେଇକରି ବି ଖାଉଥିବେ, ହେଟା ତ ନି ଜାନିପାରି ମୁଇଁ। ବାକି ଏଇଟା ବହୁତ ଦିନ ପରେ ମୋର ଟେଷ୍ଟ ଟିକେ କରବି କି ବହୁତ ଦିନ ମନ ଲାଗୁଥିଲା ନମକିନ୍ ଜିନିଷ୍ ଏନ୍ତା ଖାଇବା ଲାଗି। ତ ଚଟପଟା ଘରେ ତ ଆଲୁ ପିଆଜ ନିଶ୍ଚୟ ଥିବା ଯେନ୍ତା ହେଲେ ବି। ଆଉ ଏଇଟା ପିଆଜ ଆଉ ଆଲୁ କୁରି କୁରି ମିକ୍ସ କରିଦେଲି ସେତିକେ। ଆଉ ଟେଷ୍ଟ ହିସାବରେ ନୁନ୍ ଦିଆ ହେଇଛେ। ଏଥିକେ ଫେର୍ ଗୋଟେ କଞ୍ଚା ମିର୍ଚା ଆଉ ଟମାଟର ଫାଲେ ଦେଲି। ଟମାଟର ଫାଲେ ବି ଦେବ କିନ୍ତୁ ଟିକେ ଟେଷ୍ଟ ବି ବଢ଼ିଆ ଲାଗ୍ସି। ସେଥି ଧନିଆ ପତର ଟିକେ ହେଲେ ବି ଆହୁରି ଟେଷ୍ଟ ଲାଗ୍ସି। ବାକି ଧନିଆ ପତର ମୋର୍ ପାଖେ ନି ଥିଲା ବୋଲେ ମୁଇଁ ଧନିଆ ପତର ନି ଦେଇନ। ଏଦି ଟମାଟର ବି ଦେଖୁନ୍, ଟମାଟର ବି କୁରିଦେଲି, ସେ ଅଦା ଯେନ୍ତିକି କୁରସନ୍। ତ ଏଇଟା ଫେର୍ ମିକ୍ସ କରିଦେବି। ଆଉ ସିଆଡ଼େ ତାୱା ବସେଇଛେଁ, ତାୱା ଗରମ ହଉଛେ। ଆଉ ନା ଏଥିକେ ମାନେ କଡ଼େଇ ଥି ବନାଲେ ବି ହେସି, କଡ଼େଇ ପିଠା କହେସନ୍। ଆଉ ମୁଇଁ ତ କଡ଼େଇରେ ନି ବନେଇ, ତାୱାରେ ବନାଲି। ଏଇଟା ହେଇଗଲାନ ମୋର୍ ତାୱା ଗରମ। ଏଇଟା ଦେଇଦେଲି ରିଫାଇନ୍ ତେଲ୍। ମୁଇଁ ପିଠା ବନାଲେ ରିଫାଇନ୍ ତେଲ୍ ତେ ହିଁ ବନାସି। ଆଉ ଇଆଡ଼େ ଫେର୍ ମିକ୍ସ କରିଦେଇଛେ ମୋର୍ ଆଲୁ, ଟମାଟର ଆଉ ପିଆଜ କରି। ମିର୍ଚା ଗୋଟେ ଦେଇ ଦେଇଥିଲେ ଟିକେ ଟିକେ ରୁକ୍ ରୁକ୍ କରୁଥିସି, ଆହୁରି ବହୁତ ଟେଷ୍ଟ ଲାଗ୍ସି। ତ ଇ ପିଠା ବନିଗଲେ ନା, ସେତିକେ ଟମାଟର ସସ୍ ହଉ କି ଚିଲି ସସ୍ ହଉ, ଏନ୍ତା ଜିନିଷ୍ ଥି ଖାଇଲେ ପୁରା ବହୁତ ଟେଷ୍ଟ ଲାଗ୍ସି। ବେଲେ ମୁଇଁ ଏଥିର୍ଲାଗି ଆଜ୍ ଖାଇଲି ଏଠି କାଣା କି ଚିଲି ସସ୍ରେ ଖାଇଲି। ଆଉ ଏଇଟା ଦେଖୁନ୍, ଫେର୍ ପିଠା ମୋର୍ ରେଡ଼ି ହେଇଗଲାନ। ଆଉ କଡ଼େଇରେ ବନାଲେ ଆଉ ଟିକେ ମୋଟା ବି ହେସି, ଏତ୍କି ପତଲା ବି ନି ହୁଏ, ଆଉ ମୋଟା ବି ବନାସନ୍। ବାକି ମୁଇଁ ଟିକେ ପତଲା ବନେଇଛେଁ, ଆଜ୍ ଫାର୍ଷ୍ଟ ଟାଇମ୍ ବନେଇଛେଁ। ନୂଆ ଆଇଟମ୍ ପିଠା ମୋର୍ ରେଡ଼ି ହେଇଗଲା। ଆଉ ଏଦି ଫେର୍ ଦେଖ, ଶନିବାର ଯେ ପୂଜା କରିଦେସି ହନୁମାନ ଭଗବାନକେ କହିଲି। ଆଉ ଲୋକ୍ କହେସନ୍ ହନୁମାନ ଭଗବାନକେ ନି ଛୁଅନ୍ତ କହିକରି, ତ ମୁଇଁ ତ ଭାଇ ବନେଇଛେଁ, ଯେନ୍ତା ହେଲେ ବି ମୁଇଁ ଛୁଇଁସି, ଚଲସି ସେଟା ମୋର୍। ଆଉ ଚନ୍ଦନ ସିନ୍ଦୁର ମଖେଇ ଦେସି, ପହିଲେ ଉଦା କପଡ଼ାରେ ପୋଛି ଦେସି, ଆମେ ଯେନ୍ତା ଗାଧସୁଁ ଭଗବାନକେ ଏନ୍ତା ଗଧେଇ ଦେସି ମୁଇଁ ଏଇଟା। ଆଉ ଚନ୍ଦନ ସିନ୍ଦୁର ମଖେଇ ଦେସି। ଆଉ ନା ତାଙ୍କେ ମଖେଇ ସାରିଲେ ମୁଇଁ ବି ଟିକେ ମାଖ୍ସି, କାଏଁଯେ ଭଗବାନର ଏଇଟା କରି। ଆଉ ଏଇଟା ଫେର୍ ଦେଖୁନ୍, ହନୁମାନ ଭଗବାନକେ ଆଉ ଶନି ଭଗବାନକେ ଦୀପ ଜଲାସନ୍ ରାଇସ୍ ତେଲରେ। ତ ରାଇସ୍ ତେଲରେ ଦୀପ ଜଲାଲେ ଶନିବାର ଦିନେ ମାନେ ମନସ୍କାମନା ପୂର୍ଣ୍ଣ ହେସି କି କାଣା ହେନ୍ତା ମୁଇଁ ଶୁନିଛେଁ। ବୋଲେ ହନୁମାନ ଭଗବାନର ପ୍ରିୟ ପରେ ରାଇସ୍ ତେଲରେ ଦୀପ ଜଲାସନ୍ ଆଉ ଶନିଦେବର। ବେଲେ ଶନି ଭଗବାନର ତ ଫଟୋ ନିନ, ଆମେ ଘରେ ଫଟୋ ନି ରଖୁଁ ଶନି ଭଗବାନର, ଆମେ ନି ରଖି, ହନୁମାନ ଭଗବାନର ରଖିଛେ। ତ ଶନି ଭଗବାନର ନାଁରେ ବି ଜଲାସି ଆଉ ହନୁମାନ ଭଗବାନର ନାଁରେ ବି ଜଲାସି ମୁଇଁ। ମୁଇଁ ଫୁଲ୍ ନି ମଖେଇ କାଁଜେ କହୁଁ, ମୋର୍ ପାଖେ ଫୁଲ୍ ନିନ, ଫୁଲ୍ ଗଛ୍ ନିନ। ତ ଅଲଗା ଲୋକର୍ ବାଏର୍ନୁ ଆନିକରି ନା ଫୁଲ୍ ଭଗବାନକେ ମଖାଲେ ଭଲ୍ ନୁହେଁ, ମୁଇଁ ଯେନ୍ଟା ଜାନିଛେଁ। ହେଥିର୍ଲାଗି ଅଲଗା ଲୋକର୍ ବାଏର୍ନୁ ଆନିକରି ମୁଇଁ ଫୁଲ୍ ନି ମଖେଁ। କାହିଁକି ସେ ଯାହାର ଫୁଲ୍ ଗଛ୍ ଥିବା ସେ ତ ଯୋଗେଇଥିବା ନା, ସେ ପାଏନ୍ ପୁନା ଦେଇଥିବା ବେଲେ ଭଗବାନ ସେଟା ପାଇବେ। ତ ମନେ ନାଇନ ତ ମୁଇଁ କାଁ ହେଲା ଯେ ଅଲଗା ଲୋକଟା ଲଗାବି କି ନି? ବେଲେ ଯେତ୍କି ଶକ୍ତି ହେତ୍କି ଭକ୍ତି ମୁଇଁ ପୂଜା କରିଛେଁ ମୁଇଁ। ଏଟା ଫେର୍ ଅଗରବତୀ ଜାଲିଦେଲି। ଆଉ ଘଣ୍ଟ ଶଙ୍ଖ ବଜେଇକିରି ପୂଜା କଲେ ଭଲ୍। ଯେତ୍କି ଦୂର ଶଙ୍ଖ ଧ୍ୱନି ଯିସି, ହେତେ ଦୂର ଖରାପ ଦୃଷ୍ଟି ନି ଆସେ।
ଶଙ୍ଖ ବଜେଇକରି ପୂଜା କଲେ ମାନେ ନିଜର ଘର ତ ଖରାପ ଦୃଷ୍ଟି, ଯେତ୍କି ଦୂର ଶଙ୍ଖ ଆଉ ଧ୍ୱନି ଯିସି ଏତେ ଦୂର ତ ଖରାପ ଦୃଷ୍ଟି ନି ଆସେ କହେସନ୍। ହେଥିର୍ଲାଗି ବୋଲିକରି ଶଙ୍ଖ ବଜାବାର ଜରୁରୀ ଏ। ତ ମୋର୍ ପୂଜା ଖତମ ହେଇଗଲା, ଏଖେନ୍ ମୋର୍ ନାସ୍ତା କରବାର୍ ଷ୍ଟାର୍ଟ ହେଇଗଲାନ।
ଆରେ ପିଠା ଗରମ ଗରମ। ଟମାଟର, ଟମାଟର ନୁହେଁ, ଚିଲି ସସ୍।
ଏଟା ଦେଖୁନ୍, ଭରି ପକେଇଛେ ମୁଇଁ ପିଠା, ଆଉ ଏଠି ଚିଲି ସସ୍ ଆଉ ଟମାଟୋ ସସ୍ ଭରା ହେଇଛେ। ତ ମୁଇଁ ଚିଲି ସସ୍ ଥି ଖାଉଛେଁ, ଟମାଟୋ ସସ୍ ବି ଭରାବ ଖାଇବ ହେଲେ ଆହୁରି ଟେଷ୍ଟ ଲାଗ୍ସି। ବାକି ମତେ ଟିକେ ଟମାଟୋ ସସ୍ଟା ମିଠାଟା ଏତେ ପସନ୍ଦ ନି ଲାଗେ, ତ ଇ ଚା ଥି ପଛେ ଖାଇଦେବି, ଲେକିନ୍ ଟମାଟୋ ସସ୍ ଥି ଖାଏନି। ତ ବହୁତ ଟେଷ୍ଟ ଲାଗୁଛେ, ଦେଖୁନ୍ ପିଠା କେନ୍ତା ହେଇଛେ। ଆଉ ଆପଣମାନେ କଡ଼େଇ ଥି ବନାବେ କେବେ, ବନାଲେ ଆହୁରି ଟେଷ୍ଟ ଲାଗ୍ସି, ଆଉ ଟିକେ ମୋଟା ବି ବନବା, ବହୁତ ବଢ଼ିଆ ଲାଗ୍ବା। ତ ଆଜି ଲାଗି ରଖୁଛେଁ, ଟାଟା।